ଯେଉଁଟାକି ଆପଣମାନେ ଟ୍ରାଏ କରିବେ। ଆପଣଙ୍କୁ ଏମିତି ଗୋଟେ ପିସ୍ ବି ମିଳିଯିବ।
ଏଇ ଯେଉଁ ଘି ଅନ୍ନ ମଟନଟା, ଏଇଟା କେବଳ ସ୍ପେଶିଆଲି ମୁଁ ଗୋଟେ ଥର ଖାଇଥିଲି ପୁରୀରେ, ଯେଉଁଟାକି ପିଓରଲି ପୁରା ଦେଶୀ ଘିଅ ମିଶିକି ସେ ରାଇସ୍ଟା କରାଯାଏ।
ଆଚ୍ଛା, ହଁ।
ମାନେ ଏକଦମ କମ୍ ମସଲା, ତେଲ ଏକଦମ କମ୍ରେ ହେଇକି ପୁରା ଆରାମସେ, ମାନେ ଆମର ପୁରା ଘରୋଇ ଷ୍ଟାଇଲର ହିଁ ମଟନ୍ ପୁରା ତିଆରି।
Hello foodies, welcome back to my channel. ତାହେଲେ ମୁଁ ଆଜି ଆସିଛି ରେଷ୍ଟୁରାଣ୍ଟରେ। ଆଜି ଆମେ ଟ୍ରାଏ କରିବା ଘି ଅର୍ନ ମଟନ୍। ତ ମଟନ୍ ଆମେ ଟ୍ରାଏ କରିବା ଆଜି ରେଷ୍ଟୁରାଣ୍ଟରେ, ସେ ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ନର୍ମାଲି ଆମେ ଯେଉଁଠି ବି ମଟନ୍ ଖାଉଛେ 250। ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟ ବି 250 ଅଛି। ଟିକେ ହଟକେ ଲାଗିନା ନା? ତ ଚାଲନ୍ତୁ ଏଇଠିକି ଆମେ ଯିବା ଶ୍ରୀ ରେଷ୍ଟୁରାଣ୍ଟ ଆଉ ଟ୍ରାଏ କରିବା। ତାଙ୍କର ଏଇଟା ଆମର ସ୍ପେଶାଲ୍ ରହୁଛି ଘି ଅର୍ନ ମଟନ୍। ତ ଘି ଅର୍ନ ମଟନ୍ କ'ଣ, ମାନେ କେମିତି କ'ଣ କରୁଛନ୍ତି, ଦେନ୍ ତାପରେ ମଟନ୍ ରହୁଛି, ତା ସାଙ୍ଗରେ ଗୋଟେ ଆମର ରହୁଛି କୋଲ୍ଡ ଡ୍ରିଙ୍କସ୍ ବି ଫ୍ରି ରହୁଛି। ତାହେଲେ ଚାଲନ୍ତୁ ଟ୍ରାଏ କରିବା, ଆଉ କ'ଣ କ'ଣ ତାଙ୍କର ବେଷ୍ଟ ଅଛି ତାହା ଜାଣିବା। ଆଉ ତାହେଲେ ଆସନ୍ତୁ ଯିବା। ତାହେଲେ ଆମେ ଲୋକେସନ୍ଟା ଜାଣିଦେବା। ଲୋକେସନ୍ଟା ହେଲା ଆମର କ'ଣ କହିଲେ, ଖଣ୍ଡଗିରିରୁ ଆସିବା ଭାରି ଡାଇରେକ୍ଟ ଜାଗମରା। ଜାଗମରା ଜଷ୍ଟ ଟିକେ 400 ମିଟର ପାଖାପାଖି ଆସିଲା ପରେ ଆମକୁ ଏଇଠି ଦେଖାଯିବ ପ୍ରମେୟ ଅଫିସଟା। ପ୍ରମେୟ ଅଫିସର ଠିକ୍ ଅପୋଜିଟ୍ରେ ତାଙ୍କର ଏଇଟା ପଡ଼ୁଛି ଶ୍ରୀ ରେଷ୍ଟୁରାଣ୍ଟ। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ଏସି ଫେସିରେ ବସିକି ଟିକେ ଘିଅ ଅନ୍ନ ମଟନ୍ ଟିକେ ଖାଇକି ଆସିବା। ଆଉ
ଆପଣମାନେ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମ୍ବିଏନ୍ସଟା, ମାନେ ମାହୋଲଟା କିଛି ଏମିତି ଥିବ। ଦେଖୁଛନ୍ତି, ଚେୟାର ଫେୟାର ପୁରା ପଡ଼ିଛି, ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ତାପରେ ଆଉ ଗୋଟେ କଥା କ'ଣ କହିଲେ, ଏସି ଫେସି ବି ଲାଗିଛି ଆଉ ଟିକେ ସ୍ଲୋ ମୋସନ୍ର ମ୍ୟୁଜିକ୍ ବି ବାଜୁଛି। ସେଇଟା ଥିଲା ତାଙ୍କର ଫାର୍ଷ୍ଟ ରୁମ୍ ଆଉ ଏଇଟା ହେଉଛି ତାଙ୍କର ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ଟା ବି ବହୁତ ବଢ଼ିଆ ହେଇଛି। ସାଇଡ଼୍ରେ ବଢ଼ିଆ ଲାଇଟ୍ ପୁରା ସଜେଇଛନ୍ତି, ଚେୟାର ଫେୟାର ପଡ଼ିଛି। ପାଖାପାଖି ଏଇଠି ଆରାମସେ ଆମର 40 ଜଣ ଲୋକ ବସିପାରିବେ। ଓଭରାଲି ବହୁତ ବଢ଼ିଆ ହେଇଛି। ମାହୋଲଟା ଦେଖିଲେ ତ କେମିତି ହେଇଛି। ତାହେଲେ ଚାଲନ୍ତୁ ତାଙ୍କର ପଚାରିବା କେମିତି କ'ଣ ପ୍ରିପାରେସନ୍, କେମିତି କ'ଣ କରୁଛନ୍ତି।
ଆଚ୍ଛା ମ୍ୟାମ୍, ଆପଣଙ୍କ ନାଁଟା ଫାଷ୍ଟ ଆମକୁ ଟିକେ କହିଦେବେ।
ମୋ ନାଁ ସୀମାପ୍ରିୟା ସାମଲ।
ଆଚ୍ଛା, ଏଇଟା କେବେଠୁ କ'ଣ ଖୋଲିଲେଣି ଷ୍ଟ୍ରିଟ୍ ରେଷ୍ଟୁରାଣ୍ଟ, ଆପଣଙ୍କ ରେଷ୍ଟୁରାଣ୍ଟ?
ଆକ୍ଚୁଆଲି ଆମର ଏଇଟା ଷ୍ଟାର୍ଟ ହେଲା 11thରୁ, 11 ତାରିଖରୁ। ଏଇ ମାସ 11 ତାରିଖରେ ହିଁ ଆମର ଓପନିଂ ହେଲା।
ଆଚ୍ଛା, ଆମେ ଦେଖିଲୁ କି ଏଟାର ବେଷ୍ଟ ଅଛି ଘି ଆଣ୍ଡ ମଟନ୍ ଆଉ ବିରିୟାନୀ।
ବିରିୟାନୀ। ଆକ୍ଚୁଆଲି ଘି ଅନ୍ନ ମଟନ୍ ତ ମୁଁ ବହୁତ ଜାଗାରେ ଖାଇଛି ଆକ୍ଚୁଆଲି, ବଟ୍ ଏଇ ଯେଉଁ ଘି ଅନ୍ନ ମଟନ୍ଟା, ଏଇଟା କେବଳ ସ୍ପେଶିଆଲି ମୁଁ ଗୋଟେ ଥର ଖାଇଥିଲି ପୁରୀରେ, ଯେଉଁଟାକି ପିଓରଲି ପୁରା ଦେଶୀ ଘିଅ ମିଶିକି ସେ ରାଇସ୍ଟା କରାଯାଏ ଆଣ୍ଡ ତା ଉପରେ ଅରେଞ୍ଜ, ଯେଉଁ ଆମର କଞ୍ଚା କମଳା, ତାର ଫ୍ଲେଭରଟା ଦିଆ ହେଇକି କରାଯାଏ।
ଆଚ୍ଛା, ହଁ। ଆଚ୍ଛା,
ଆମର ଏକ୍ସଟ୍ରା ହେଉଛି ଘିଅ ଅନ୍ନ ତ ଆମେ ସବୁଠି ଖାଇଛେ, ବଟ୍ ଆମର ଏଠି ଏକ୍ସଟ୍ରା ହେଉଛି ଯେ ଆମେ ଅରେଞ୍ଜର ଫ୍ଲେଭରଟା ଦେଉଛୁ।
ହଁ। ଆଚ୍ଛା, ଉପରେ ସେ ଅରେଞ୍ଜର ଫ୍ଲେଭର ଦିଆହେଉଛି।
ଅରେଞ୍ଜ ଫ୍ଲେଭର, ଆପଣ ଯେତେବେଳେ ରାଇସ୍ଟା ଖାଇବେ, ଘିଅର ତ ଫ୍ଲେଭର ଆସିବ, ୱିଥ୍ ଅରେଞ୍ଜର ବି ଫ୍ଲେଭରଟା ଆପଣଙ୍କୁ ଆସିବ। ଆଣ୍ଡ ତା ସହିତ ଆପଣଙ୍କର ଆସିବ ଲାଇକ୍ ମଟନ୍ ଯେମିତି ଆପଣ ରହେ ପୁରା ହୋମ୍ ଷ୍ଟାଇଲ୍, ମାନେ ଏକଦମ କମ୍ ମସଲା, ତେଲ ଏକଦମ କମ୍ରେ ହେଇ, ମାନେ ଆମର ପୁରା ଘରୋଇ ଷ୍ଟାଇଲର ହିଁ ମଟନ୍ ପୁରା ତିଆରି ହେଉଛି। ମାନେ ଘରେ ଯେମିତି ଆମେ ପୁରା ଗ୍ରାଇଣ୍ଡରରେ ପୁରା ୟା ଫିର୍ ଶିଳରେ ଆମେ ବାଟି କରୁ, ହଁ, ସେଇ ଟାଇପ୍ର ହିଁ ଆମର ପୁରା ୟୁଜ୍ ହେଉଛି।
ମାନେ ହୋମମେଡ୍ ମସଲା ହେରିକା ୟୁଜ୍ କରିକି ହେଉଛି। ଆଉ ଆମେ ବି ଦେଖିଲୁ ଆପଣଙ୍କର ଓଭର ପ୍ରାଇସ୍ ବି କିଛି ନାହିଁ ସେମିତି। ନର୍ମାଲ ଆମେ ଯେଉଁ ରେଷ୍ଟୁରାଣ୍ଟ ହେରିକା ଯାଉଛେ, ଓଭର ପ୍ରାଇସ୍ କିଛି ନହେଲେ ବି 300 400 ସବୁ ଷ୍ଟାର୍ଟିଂ ରହୁଛି।
ହଁ, ନିହାତି ନିହାତି।
ତ ପ୍ରାଇସ୍ଟା ମୁଁ ଦେଖିଲି ବହୁତ ବଢ଼ିଆ ଅଛି। କ'ଣ ରିଜନ୍ କ'ଣ?
ପୁରା ପକେଟ୍ ଫ୍ରେଣ୍ଡଲି ଆମେ ଏଥିପାଇଁ ରଖିଛୁ, କାରଣ ପୁରା ଏଇ ଜାଗମରା ଏରିଆରେ ଯଦି ଆମେ ଦେଖିବା, ତ ଏଇ ଜାଗମରା ଏରିଆରେ କ'ଣ ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଆଣ୍ଡ କମ୍ପିଟିସନ୍ ବି ବହୁତ ଅଛି।
ହଁ। ହୁଁ ହୁଁ ବହୁତ ହେଇଗଲାଣି।
ଆଣ୍ଡ ରେଷ୍ଟୁରାଣ୍ଟରେ ନର୍ମାଲି ଥାଏ, ମାନେ କେଉଁ ବି ଗୋଟେ ଡିଶ୍ର ମାନେ ଆମାଉଣ୍ଟଟା 100 ତଳକୁ ତ ନଥାଏ, 100 ବିଲୋ ତ ନଥାଏ।
ହଁ
ଗୋଟେ ମସଲା ପାପଡ଼ ବି ଆମେ ନର୍ମାଲି ଖାଇବୁ, ସେଇଟା 80 90 ଏମିତି ରୁପିଜ୍ର ଥାଏ, କିନ୍ତୁ ଆମର ମସଲା ପାପଡ଼ ନର୍ମାଲି 20 ରୁପିଜ୍।
ହଁ, ରହୁଛି ରହୁଛି, ହଁ।
ତ କଷ୍ଟମର, ସବୁ କ୍ୟାଟେଗୋରୀର କଷ୍ଟମର ଆସିକି ବସିପାରିବେ ଏଠି।
ସିଏ ଖାଇପାରିବେ।
ମାନେ ଗୋଟେ ଲୋ ଗ୍ରେଡ଼ର ବି ଜଣେ ଯାଉଥିବ, ସେ ଭାବିବନି ଯେ ମୁଁ ରେଷ୍ଟୁରାଣ୍ଟରେ କେବେ ବସିପାରିବିନି, ଖାଇପାରିବିନି।
ତ ଆମେ ସେଇ ସବୁ ଜିନିଷକୁ ଭାବିକି ମାନେ କରିଛୁ, ଯେମିତି ସବୁ କ୍ୟାଟେଗୋରୀର ଲୋକ ଆସିକି ଏଠି ଖାଇପାରିବେ। ସେ ମାନେ ଓପନ୍ ତ ହେଉଛି ଦିନ 10ଟାରୁ, ମାନେ ଓପନ୍ ହେଇଯାଉଛି ରେଷ୍ଟୁରାଣ୍ଟ ଦିନ 10ଟାରୁ, ବଟ୍ ଆମେ ସର୍ଭ କରୁଛୁ, ଡାଇନିଂ ଦେଉଛୁ 12 ଓ କ୍ଲକ୍ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଆମର ବନ୍ଦ ହେଉଛି ରାତି 11ଟା ପର୍ଯ୍ୟନ୍ତ ବି ଆମେ ଦେଉଛୁ।
ଆଚ୍ଛା, ହଁ।
ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ ପୁରା ଆମର ଓଡ଼ିଶା ଷ୍ଟାଇଲ୍, ମାନେ ହୋମ୍ ଫୁଡ଼୍ ଯେଉଁଟା, ଯେମିତିକି ଡାଲମା ହେଇଗଲା, ଭାତ ହେଇଗଲା, ଆପଣଙ୍କର ମୁଢ଼ି ଘାଣ୍ଟ, ଏଇ ଟାଇପ୍ର ପୁରା ଦେଶୀ ଫୁଡ଼୍ ବି ରହୁଛି ଏଥିରେ ଆଜ୍ଞା।
ସବୁ ଆଭେଲେବଲ୍ ଅଛି ତାହେଲେ।
ଖାଇବା ସହିତ ଆମର ମକଟେଲ୍ ବି ରଖୁଛୁ, ଯେଉଁଟାକି ଆପଣ ଟେଷ୍ଟ କରିପାରିବେ। ମକଟେଲ୍ର ବି ବହୁତ ଭେରାଇଟି ଟାଇପ୍ସ ଅଫ୍ ମକଟେଲ୍ସ ଅଛି, ତାର ବି ଟେଷ୍ଟ ନେଇପାରିବେ।
ହଁ।
ସିଏ ବି ଅସମ୍ ଟେଷ୍ଟ। ମିନ୍ସ ମୁଁ ତ ପର୍ସନାଲି ପୁରା ସବୁ କଷ୍ଟମରକୁ ପଚାରେ ଫିଡ଼ବ୍ୟାକ୍ଟା ମୋ ଖାଇବାର କ'ଣ, ଆଉ ସେମାନେ କ'ଣ ସଜେଷ୍ଟ କରିବେ ମୋତେ, ମୁଁ କ'ଣ ଆହୁରି ଭଲ କରିପାରିବି। ଯଦି ତେଲ ଅଧିକା ହେଉଛି କହିବେ ସେମାନେ, ମସଲା ଅଧିକା ହେଉଛି କହିବେ ବି ସେମାନେ। ତ ଏଇସବୁ ଜିନିଷ ଭିତରେ ମୁଁ ଆଉ ଟାଇମ୍ ହିଁ ପାଉନି, ମାନେ ମୁଁ ମୋର ବାକି ଜିନିଷକୁ ଆରେଞ୍ଜମେଣ୍ଟ କରିବା ପାଇଁ।
ତାହେଲେ ଆମେ ତାଙ୍କର ମଗେଇଥିଲୁ ଘି ଅନ୍ନ ମଟନ୍। ଆମକୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଇଟା ହେଲା ମଟନ୍ଟା, ଆମକୁ ଆସିଛି 4 ପିସ୍ ମଟନ୍, ତା ସାଥିରେ ଗୋଟେ ଆଳୁ ଆଉ ଚର୍ବି ବି ଗୋଟେ ଆସିଛି। ଆଉ ଦେଖୁଛନ୍ତି ପୁରା ଘର ବାଲା ଯେଉଁ ଆମର ଝୋଳ, ପୁରା ଗ୍ରେଭିଟା ସେଇଭଳିଆ ହେଇଛି। କାଢ଼ିଦେବା ଫାଷ୍ଟ ଆମେ ଏଟାକୁ। ଆଉ ତା ସାଙ୍ଗରେ ଆମକୁ ଗୋଟେ ଦେଇଛନ୍ତି ସାଲାଡ଼, ଯେଉଁଟା ପୁରା ଦହିବାଲା। ଦେଖୁଛନ୍ତି କେତେ ଥିକ୍ ଅଛି। ଆଉ ମୁଁ ଏଇଟା ଖାଇଲା ବେଳେ ଦେଖେଇଦେବି ଏଥିରେ କ'ଣ କ'ଣ ସବୁ ସେଇଥିରେ ଆଡ଼୍ କରିଛନ୍ତି। ଆଉ ଏଇଟା ହେଲା ଆମର ଘି ଅନ୍ନ, ମାନେ ଘି ଅନ୍ନ ମାନେ କ'ଣ କହିଲେ, ଏଥିରେ ଆମର ପଡ଼ିଛି କାଜୁ ପଡ଼ିଛି ଆଉ ଦେଶୀ ଘିଅ ପଡ଼ିକି ଏଇଟା ହେଇଛି ଭାତଟା। ଆଉ ଏଇଟା ଦେଖୁଛନ୍ତି ସବୁ କାଜୁ କାଜୁ ସବୁ ପଡ଼ିଛି। ତା ସାଙ୍ଗରେ ଏଇଟା ମୋତେ ଗୋଟେ ମିଳିଛି ସାଲାଡ଼, ନର୍ମାଲ୍ ସାଲାଡ଼ ଗୋଟେ ମିଳିଛି, ଆଉ ଏଇଟା ଦହିବାଲା ସାଲାଡ଼, ଆଉ ଏଇଟା ମିଳିଛି କୋଲ୍ଡ ଡ୍ରିଙ୍କସଟା। ତାହେଲେ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ, ଘରର ସ୍ୱାଦ ଆସୁଛି ନା ନାହିଁ। ଫାଷ୍ଟ ଏଇଟା ଟିକେ ପାଖକୁ ଆଣିବା ଭାରି କର୍ଡ଼ ସାଲାଡ଼ଟା। ଏଇଟା ହେଲା ନର୍ମାଲ୍ ସାଲାଡ଼, ଆଉ ପୁରା ଦେଶୀ ଘିଅର ବାସ୍ନା ଆସୁଛି। ଆଉ ସେ ମ୍ୟାମ୍ ଯେମିତି କହିଲେ କି ତାଙ୍କର ଅଛି କ'ଣ କହିଲେ ଅରେଞ୍ଜର ଫ୍ଲେଭର୍, ମାନେ ସେଇ ବାସ୍ନାଟା ଆସୁଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ ଘିଅର ଆଉ ମଟନ୍ର ଯେଉଁ ବାସ୍ନା। ଓହୋ ହୋ, କାହିଁ କହୁଛନ୍ତି। ଘରେ ନର୍ମାଲି ଆମେ ଯେମିତି କଲେ ଝୋଳଟା ଯେମିତି ହେଇଥାଏ ସେଇଭଳିଆ ଝୋଳ ହେଇଛି। ଗୋଳେଇବା ଡାଇରେକ୍ଟ। କାଜୁଟା ଦେଖୁଛନ୍ତି, ଝୋଳ ତ ବୋବାଲ ହେଇଛି। ତା ସାଙ୍ଗରେ ଯେଉଁ ରାଇସ୍ରେ ପଡ଼ିଛି ଘିଅ, ମାନେ ଦେଶୀ ଘିଅ, ତାର ବାସ୍ନା ବି ଆସୁଛି। ଆଉ ଆମର ଯେଉଁ ଅରେଞ୍ଜର ଫ୍ଲେଭରଟା ଦେଇଛନ୍ତି ତାର ବି ବାସ୍ନା ଆସୁଛି। ଏବେ ଖାଇବା ଆମେ ମଟନ୍। ମଟନ୍ଟା ଖାଲି ଟିକେ ଦେଖିଦିଅନ୍ତୁ କେମିତିଆ ଭଳିଆ ପିସ୍ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ। ଆଉ କେତେ ସୁନ୍ଦର ଭାବରେ ଏଇଟା ଛାଡ଼ିଗଲା, ତା ମାନେ କ'ଣ ଦେଖାଯାଉ, ପୁରା ପରଫେକ୍ଟ ସିଝି ଯାଇଛି ପୁରା ବଢ଼ିଆ ସେ। ତାହେଲେ ଖାଇବା ଏଇଟା। ଆଉ ଘରେ ମାନେ ଆମ ମା' ମାନେ ଯେମିତି ରୋଷେଇ କଲେ ଯେମିତି ଲାଗେ, ଚୁଲିରେ ରୋଷେଇ କଲେ ଯେଉଁ ଭଳିଆ ଲାଗେନି, ଡିଟୋ ସେଇଭଳିଆ ଲାଗୁଛି। ଝୋଳ ବି ବହୁତ ବଢ଼ିଆ ଅଛି, ଆଉ ଏଇଟା କୁକ୍ ବି ପୁରା ପରଫେକ୍ଟ ହେଇଛି। ବେଶୀ ତେଲ ନାହିଁ କି ବେଶୀ ମସଲା ବି ନାହିଁ। ଓଭରାଲି ବହୁତ ହି ବଢ଼ିଆ ହେଇଛି। ଆଉ ଟିକେ ଖାଇବା। ଆଉ ଏବେ ତାଙ୍କର ଟ୍ରାଏ କରିବା ଆମେ କଚୁମ୍ବରଟା। ନର୍ମାଲି ଆପଣ ଯେଉଁଠି ଖାଇବେ ବାହାରେ, ନହେଲେ ଦହିରେ ପାଣି ମିଶାଇ ଦେଇଥିବେ, ପୁରା ପାଣିଆ ପାଣିଆ ହେଇଥିବ। ଏଇଟା ସେଇଭଳିଆ ନାହିଁ, ନର୍ମାଲ ଦହିରେ ଯାହା ପଡ଼ିବା କଥା ପଡ଼ିକି କଚୁମ୍ବରଟା କରିଛନ୍ତି।
କଚୁମ୍ବର ବି ବହୁତ ବଢ଼ିଆ ଅଛି। ସାଲାଡ଼ଟା ଆଉ ପ୍ଲେନ୍ ସାଲାଡ଼ ଯେଉଁଟା ଅଛି ଆମର। ସବୁ ଖାଇସାରିଲା ପରେ ଆପଣଙ୍କୁ ଏମିତିଆ ଗୋଟେ କୋଲ୍ଡ ଡ୍ରିଙ୍କସ୍ ସେମାନେ ଦେବେ, ଯେଉଁଟାକି ଆପଣମାନେ ଟ୍ରାଏ କରିବେ। ଓଭରାଲି ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ଆପଣମାନେ ଯେଉଁଠି ବି ବାହାରେ ଖାଇଲେ ନର୍ମାଲି ଆମେ କ'ଣ 250ରେ ଆମକୁ ମିଳିଯାଉଛି, ଭାତ ମିଳିଯାଉଛି, ତା ସାଙ୍ଗରେ ମଟନ୍ ବି ମିଳୁଛି, ସାଲାଡ଼ ବି, ମାନେ ଆପଣ ପ୍ଲେନ୍ ସାଲାଡ଼ ମିଳୁଛି। କିନ୍ତୁ ଏଇଠି ଆସିକି ଖାଇଲେ କ'ଣ ହେବ ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଏସି ଫେସି ଲାଗିଛି, ଚେୟାର ବି ଭଲ ଅଛି, ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ହେଇଛି। ଆଉ ତା ସାଥିରେ ପୁଣି ଘି ଅନ୍ନ, ତାର ବାସ୍ନା ତ ଅଲଗା, ଆଉ ଆପଣ ଟେଷ୍ଟ କଲେ ହିଁ ଜାଣିପାରିବେ ତାର ଟେଷ୍ଟଟା କେମିତି। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପିସ୍ ବି ମିଳିଯିବ। ମୁଁ ରେଟିଂ ଦେବି 10ରୁ 10। ଆପଣମାନେ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ, ମାନେ ଶ୍ରୀ ରେଷ୍ଟୁରାଣ୍ଟରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ଆସନ୍ତୁ, ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ଟେଷ୍ଟଟା କେମିତି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜମା ବି ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ଏଥର ଆପଣ ଲାଇକ୍ ବି କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେଉଁଠି କେଉଁଠି ବେଷ୍ଟ ମଟନ୍ ମିଳୁଛି, ମାନେ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଯେଉଁଠି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ଆମେ ସେଇଠିକି ଯିବୁ, ଟ୍ରାଏ କରିବୁ, ଆପଣମାନଙ୍କୁ ସିଓର କହିବୁ। ତ ସେତିକି ପର୍ଯ୍ୟନ୍ତ ବାଏ ବାଏ।